Cupcakes. Cupcakes.
ଫୁଙ୍କିକି ଖା। Hello friends, welcome back to my channel. So ଆଜି ଆକ୍ଚୁଆଲି ମୋର ଦେହ ଭୀଷଣ ଖରାପ ଅଛି, ତ ସେଥିପାଇଁକି ମୁଁ ଆଜି ସକାଳୁ ବ୍ଲଗିଂ ଷ୍ଟାର୍ଟ କରିନଥିଲି। ଏବେ ଆମର ଟାଇମ୍ ହେଇଛି 4ଟା, ତ ପିଉ ଅଲମୋଷ୍ଟ ସ୍କୁଲରୁ ଆସିବା ଉପରେ। ଆଉ ମୁଁ ବାହାରିଥିଲି ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ ଯିବାକୁ, ଆଉ ପିଉ ଜଷ୍ଟ ଏବେ ପହଞ୍ଚିବ ଘରେ, ତ ସେଥିପାଇଁକି ଟିକେ ୱେଟ୍ କରିଛି। ସେ ଆସିଲା ପରେ ତାପରେ ଯିବି। ମୋର ପୁରା ଥ୍ରୋଟ୍ ଇନଫେକ୍ସନ୍ ହେଇକି ତଣ୍ଟି ଦରଜ ହେଇକି ଅଛି, ତ କଥା ବାହାରୁନି ପାଟିରୁ ଆକ୍ଚୁଆଲି ଆଜି ବିଲକୁଲ ବି। ତ ସେଥିପାଇଁ ଆଜି ମୁଁ ଟୋଟାଲି ଭିଡ଼ିଓ କରିନଥିଲି, ମାନେ ଦେହ ବି ଭଲ ଲାଗୁନଥିଲା, ତ ବିଲକୁଲ ମୁଡ଼୍ ନଥିଲା କରିବା ପାଇଁ। ଆଉ ଆଜିର ୱେଦର ଦେଖିପାରୁଥିବେ, ବର୍ଷା ଅଲରେଡ଼ି ଏବେ ବି ବର୍ଷା ହେଉଛି। ଓକେ, ତ 3-4 ଦିନ ହେଇଗଲାଣି ପୁରା କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଭାରି କଷ୍ଟରେ ମୋତେ କଥା କହିବାକୁ ପଡ଼ୁଛି। ତ 3-4 ଦିନ ହେଲାଣି କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ପାଗ ଏମିତି, ମାନେ ଖରା ଟିକିଏ ବି ହେଲେ ପଡ଼ିନି, ଏମିତିଆ ହିଁ ପାଗ ରହୁଛି। ଆଉ ଏଇଆ ଚାଲିଛି ଷ୍ଟକହୋମର ୱେଦର। ଆଜି ବେଶୀ କିଛି ବଡ଼ ବ୍ଲଗ୍ ତ ବନିବନି, ଛୋଟିଆ ଛୋଟ ବନିବ, କାହିଁକିନା ମୁଁ ସକାଳୁ ତ କିଛି ବି ଷ୍ଟାର୍ଟ କରିନଥିଲି। ବଟ୍ ମୁଁ ପ୍ରିସିକୁ ନେଇକି ଆସେ ସ୍କୁଲରୁ, ତାପରେ ମୋତେ ଟିକେ କେକ୍ ବନେଇବାର ଅଛି, ମଫିନ୍ ଟିକେ ବନେଇବି ଛୁଆମାନଙ୍କ ପାଇଁ। କାଲି ପ୍ରିସିର ଫ୍ରେଣ୍ଡ ଆସିଥିଲା ଆମ ଘରକୁ, ଆଉ ଭାରି ବିଚରା କାନ୍ଦି କାନ୍ଦିକି ଯାଇଥିଲା, ତାକୁ କେକ୍ ଖାଇବାର ଅଛି ବୋଲି। ତ ଟିକେ ମଫିନ୍ ବନେଇବି, ତାକୁ ବି ଟିକେ ଦେଇକି ଆସିବି, ଏମିତି ଆଉ। ତ ଏବେ ଏଇଠି ଆସିଲା ପିଉର ସ୍କୁଲ ବସ୍। ସିଏ ଆସିଲା ପରେ, ଓହ୍ଲେଇକି ଘରକୁ ଆସିଲା ପରେ ମୁଁ ତାପରେ ଯିବି ପ୍ରିସିକୁ ଆଣିବାକୁ। ଆଉ ଦେଖିପାରୁଥିବେ କେମିତିଆ ପବନ ଦେଉଛି। ଏମିତି ପାଗରେ ମାନେ ଦେହ ଖରାପ ହେଉନଥିଲେ ହେଇଯିବ। ଓ ବାପରେ! ପିଉ ଆଜି ଇଣ୍ଡିଆନ୍ ୱେୟାର ପିନ୍ଧିକି ଯାଇଥିଲା, ତାଙ୍କର ୟୁଏନ୍ ଡେ ସେଲିବ୍ରେସନ୍ ଥିଲା ସ୍କୁଲରେ, ସେଥିପାଇଁକି। ଆଉ ବର୍ଷା ପାଗ ପାଇଁକି ଡ୍ରେସ୍କୁ ଟେକି ଟେକିକି ଉଠେଇକି ଧରିକି ଆସୁଛି। ଝିଅ, ମୁଁ ଯାଉଛି ପ୍ରିସିକୁ ଆଣିବାକୁ, okay?
We are wearing glue. We are wearing glue.
Okay, let's go.
We are wearing glue now.
Okay, let's go home.
Yes.
Yes, let's go. Go.
Mommy, I want to hold my hand.
You want to hold my hand?
Yes. What is thing here?
No, we'll go home. Yes, go that way. ଏବେ ବି କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। Don't go there. Come here. Come on the road, Putu.
I'm wearing boots.
You wearing boot, rain boot?
Yes.
Okay, let's go home first.
Let's go wear rain boot.
Okay.
Wear rain boot.
Okay, I'll wear rain boot next time, okay? Yeah, let's go.
My shoes is here. Ta-da!
ତାକୁ ଥଣ୍ଡା ଫଣ୍ଡା କିଛି ଲାଗୁନି, ସବୁଠି ଖେଳିବାକୁ ତାକୁ ଭାରି ମନ।
What is this?
This is big tree. Come, let's go.
That is small, small rose plant.
Yes. What are you doing? You are drinking rain water?
Yes.
Okay, do again.
I'm drinking.
Okay, do again.
I'm drinking.
ହେଲା। Okay, ଚାଲ ଆସ, ଘରକୁ ଯିବା ପୁଟୁ। Come, run.
Run that much. Come. Hold my hand. Oh, it's someone's glove. Oh. Okay, so ଆଜି ମୁଁ ଟିକେ ବନେଇବି କପ୍ କେକ୍। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି କପ୍ କେକ୍ ବନା ବି ହେଇନି କେବେ। କେକ୍ସ ଏସବୁ ଜିନିଷ, କେକ୍ ଫେକ୍ କିଛି ବନି ନଥିଲା। ତ ବହୁତ ଟାଇମ୍ ପରେ ଆଜି ଟିକେ ବନଉଛି ଛୁଆମାନଙ୍କ ପାଇଁ କପ୍ କେକ୍। ଆକ୍ଚୁଆଲି ମଇଦା ବି ମୋ ପାଖରେ ବହୁତ ଅଳ୍ପ ଅଛି। ଦେଖେ, ଯଦି ମଇଦା ନ ପାଇଲା ମୁଁ ସେଥିରେ ଟିକେ ଅଟା ବି ମିଶାଇ ଦେବି। ଅଟାରେ ବି ବହୁତ ଭଲ କେକ୍ ବନେ। ଓକେ, ଆକ୍ଚୁଆଲି ଆଜି ମୋର ତଣ୍ଟି ପୁରା ଖରାପ, ବିଲକୁଲ ବି ଆବାଜ ବାହାରୁନି। ମାନେ ଏମିତି ନୁହେଁ ଯେ ବାହାରୁନି, କହି ହେଉଛି, ବଟ୍ କହିଲେ ବହୁତ ଜୋରରେ ଦରଜ ହେଉଛି ତଣ୍ଟିଟା, କିଛି ତ ଗୋଟେ ଇନଫେକ୍ସନ୍ ହେଇକି ଅଛି। ଓକେ, ସୋ ମୁଁ ଆଜି ଆପଣମାନଙ୍କ ସହିତ ମଫିନ୍ସ ପାଇଁକି ପ୍ରପର୍ ମେଜରମେଣ୍ଟ ସେୟାର କରୁଛି। ଏଠି ଅଛି ବଟର୍, ଏତିକି ହିଁ ବଟର୍ ମୁଁ ନେବି। ଏଇଟା ହେଉଛି ମୋ ପାଖରେ ମେଜରମେଣ୍ଟ କପ୍ସ, ମୁଁ ଦେଖାଉଛି। ଏଇଟା ହେଉଛି 1 DLର କପ୍, ଆଉ ବାକି ଏଥିରେ ଅଛି, this is half DL, half DL, DL means deciliter. This is 15 ml, this is 5 ml and one is 1 ml. This is 5 ml, this is 1 ml. Okay, so ଏଇଟା ହେଉଛି ମୋର ମେଜରମେଣ୍ଟ କପ୍। ଆଉ ବଟର୍ ମୁଁ ଏଥିରେ ନେବି ହାଫ୍ DLର ବଟର୍। ଓକେ, ତ ୟାକୁ ମୁଁ ଫାର୍ଷ୍ଟ ଟିକେ ହିଟ୍ କରିଦେଉଛି ତାକି ବଟର୍ଟା ଟିକେ ମେଲ୍ଟ ହେଇଯିବ। ଓକେ, ସୋ ବଟର୍ ମେଲ୍ଟ ହେଇଯାଇଛି, ଆଉ ପୁରାପୁରି ମେଲ୍ଟ ହେଇନି, ଏଥିରେ ଅଛି ଆକ୍ଚୁଆଲି ଟିକେ ବିଟ୍ସ ଅଛି, ବଟ୍ ଇଏ ମିକ୍ସ କରିବା ଟାଇମ୍ରେ ସେ ମେଲ୍ଟ ହେଇଯିବ। ତ ନେକ୍ସଟ ଏଥିରେ ପଡ଼ିବ ଟିକେ ଅଏଲ୍। ଅଏଲ୍ ବି ଯିବ ସେମ୍, ଅଏଲ୍ ଯିବ ହାଫ୍ DLର ହାଫ୍, 1/4 DL। Okay, so butter ନରମ ବି ହେଇଯାଇଛି, ତ ୟାକୁ ଆମେ ଏବେ ଏମିତି ମିକ୍ସ କରିଦେବା। ଓକେ, ତ ଦେଖିପାରୁଥିବେ ବଟର୍ ବି ଏଥିରେ ମିଶିଗଲା। ବଟର୍କୁ ଟ୍ରାଏ କରିବା ପୁରାପୁରି ମିଶାଇବା ପାଇଁ, କାହିଁକିନା ଦହି ଫହି ସବୁ କିଛି ଯେତେବେଳେ ପଡ଼ିବ, ଦହିଟା ଆମର ଟିକେ ହାଲକା ଥଣ୍ଡା ଅଛି, ଫ୍ରିଜ୍ରୁ ହିଁ ବାହାର କରିଛି, ତ ଥଣ୍ଡା ଅଛି। ଦହି ମିଶିଲା ପରେ ଇଏ ପୁଣି ବଟର୍ ନହେଲେ କ୍ରିଷ୍ଟାଲାଇଜ୍ ହେଇଯିବ। କ୍ରିଷ୍ଟାଲାଇଜ୍ ତ ନୁହେଁ, ମାନେ ଟାଣ ହେଇଯିବ, ମିଶିବନି ବ୍ୟାଟର୍ ସାଥିରେ, ଭଲସେ ମିଶିବନି। ତ ଆମେ ୟାକୁ ଆଗ ଭଲସେ ମିଶାଇଦେବା, ତାପରେ ଏବେ ଏଥିରେ ପକାଇବା ଚିନି। ଓକେ, this is 1 DLର କପ୍। ତ ମୁଁ 1 DLର କପ୍କୁ ନେଇକି ବନେଇବି ସବୁକିଛି। ତ ଚିନି ଏଥିରେ ଆମେ ପକାଇବା 1 କପ୍ ଆଉ ହାଫ୍। ଓକେ, ମୁଁ ଆକ୍ଚୁଆଲି ମିଠା ଟିକେ କମ୍ ବନାଏ, ସେଥିପାଇଁ କି ମୁଁ 1.5 ପକାଉଛି। ଆପଣ ଯଦି ପ୍ରପର୍ ମିଠା ପକାଇବାକୁ ଚାହୁଁଛନ୍ତି ତାହେଲେ ପ୍ରପର୍ 2 DL ପକାଇବେ କିମ୍ବା 2.5 ପକାଇବେ। ମୁଁ 1.5 ପକାଇଛି, କାହିଁକିନା ମୁଁ ମିଠା ଟିକେ କମ୍ ରଖିବା ପାଇଁକି ଟ୍ରାଏ କରୁଛି, ସେଥିପାଇଁ। ଆଉ ଏଠି ଚିନିଟା ଆମର ବହୁତ ହି ପତଳା, ବହୁତ ଲୁଣ ଟାଇପ୍ର ଚିନି ମିଳେ, ପୁରା ପତଳା ଦାନା। ସେଥିପାଇଁ କି ଚିନିକୁ ମୁଁ ପାଉଡ଼ର ବନେଇନି, ନହେଲେ ତ ଆପଣ ନର୍ମାଲି ଚିନିକୁ ପାଉଡ଼ର ବନେଇକି ହିଁ ପକାଇବେ, ତାକି ଭଲସେ ଚିନିଟା ମିକ୍ସ ହେଇଯିବ। ଚିନି ଯଦି ମିକ୍ସ ହେବନି ତାହେଲେ କେକ୍ ଯେତେବେଳେ ବନିବ ସେତେବେଳେ କ୍ରିଷ୍ଟାଲାଇଜ୍ ହେବ, କ୍ୟାରାମେଲାଇଜ୍ ହେବ, ଆଉ କେକ୍ର କଲର୍ ବି ଚେଞ୍ଜ ହେଇଯିବ। ତ ଏଇଠି ଅଛି ଆମର ମିଲ୍କ। ମିଲ୍କ ମୁଁ ନେବି ପାଖାପାଖି 1 ପଏଣ୍ଟ, ସରି, 2.4 DLର ମିଲ୍କ, ମାନେ ଅଢ଼େଇ, 2.5 DLର ମିଲ୍କ ନେବି। 1, 2, 2.5। ଓକେ, ୟାକୁ ମୁଁ ଟିକେ ମାଇକ୍ରୋୱେଭ୍ କରିଦେଉଛି, କାହିଁକିନା ଏଇଟା ଜଷ୍ଟ ଫ୍ରିଜ୍ରୁ ବାହାରିଛି, ଥଣ୍ଡା ଅଛି, ତ ତାକୁ ନର୍ମାଲ୍ ଟେମ୍ପରେଚର୍ ଆଣିବା ପାଇଁ ତାକୁ ଟିକେ ମାଇକ୍ରୋୱେଭ୍ କରିଦେବି। କ୍ଷୀର ଆମର ଉଷୁମ ହେଇଗଲା। ଉଷୁମ ମିନ୍ସ ଥଣ୍ଡା ଥିଲା, ତ ତାକୁ ମୁଁ ଖାଲି ନର୍ମାଲ୍ ଟେମ୍ପରେଚର୍କୁ ନେଇ ଆସିଲି। ଆଉ ଏଠି ଅଛି ଦହି। ଦହି ଦେଖିପାରୁଥିବେ, ଏଇଟା ହେଉଛି ଭାନିଲା ୟୋଗର୍ଟ, ଭାନିଲା ଫ୍ଲେଭର୍ ବାଲା ୟୋଗର୍ଟ। ଯେହେତୁ କେକ୍ ଆକ୍ଚୁଆଲି ମୋ ପାଖରେ ଏଇ ଦହିଟା ହିଁ ଅଛି, ତ ସେଥିପାଇଁ ୟାକୁ ମୁଁ ୟୁଜ୍ କରୁଛି, ନହେଲେ ନର୍ମାଲ୍ ପ୍ଲେନ୍ ଦହି ହିଁ ୟୁଜ୍ କରିବେ। ତ ଦହି ଆମର ପଡ଼ିବ 1.5 କପ୍। 1, ଆଉ ତା ସାଥିରେ ଆମେ ପକାଇବା 1 ଟି ସ୍ପୁନ୍ର vanilla essence. Okay, normal spoon ଯେଉଁଥିରେ ଆମେ 1 ଟି ସ୍ପୁନ୍ ମିନ୍ସ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଥିରେ ଗୋଟେ ସ୍ପୁନ୍, ଯେଉଁଟାକି ହେଉଛି 5 ml, ଏଥିରେ ଗୋଟେ ସ୍ପୁନ୍ର ପକାଇବେ ଭାନିଲା ଏସେନ୍ସ। ଆଉ ଯେହେତୁ ମୋର ଦହି ବି ଥିଲା ଭାନିଲା ଫ୍ଲେଭର୍, ତ ଏସେନ୍ସ ବହୁତ ଅଳ୍ପ ପକାଇବାର ଥିଲା, ବଟ୍ ଠିକ୍ ଅଛି। ମୁଁ ଯେହେତୁ ଆପଣମାନଙ୍କୁ ମେଜରମେଣ୍ଟ ଦେଉଛି, ସେଥିପାଇଁ କି ମୁଁ ଯେତିକି ପକାଇବା କଥା ସେତିକି ହିଁ ପକାଉଛି। ଖାଲି ମୁଁ ଚିନି ଟିକେ ଅଳ୍ପ ପକାଇଛି। ଚିନି ଯେଉଁଟା ମୁଁ 1.5 DL ପକାଇଲି, ସେଇଟା ଆପଣ 2 DL କିମ୍ବା 2.5 DL ପକାଇବେ, ଯଦି ପ୍ରପର୍ ମିଠା ଚାହୁଁଛନ୍ତି ତାହେଲେ। ତ ଡ୍ରାଇ ଇନଗ୍ରିଡ଼ିଏଣ୍ଟକୁ ସବୁବେଳେ ଛାଣିକି ନେବେ। ତ ମୁଁ ଡେସ୍କ୍ରିପସନ୍ରେ ୟାର ପ୍ରପର୍ ସବୁକିଛି ମେଜରମେଣ୍ଟ, ରେସିପିଟା ମେନସନ୍ କରିଦେବି, ଆପଣ ସେଇ ହିସାବରେ ଡାଇରେକ୍ଟ ବନେଇ ପାରିବେ। ମଇଦା ଆମେ ନେବା, ଦେଖିପାରୁଥିବେ ଏମିତି ସମାନରେ ରହୁଥିବ, ଏମିତିରେ ହିଁ ନେବା ଆମେ, ଏମିତିରେ ହିଁ ଆମେ ମଇଦାକୁ ମେଜର୍ କରିବା। ତ ମଇଦା ମୋର ଯିବ 3.3 DL, 2। ୟାକୁ ମୁଁ ଫାର୍ଷ୍ଟ ସେଭ୍ କରିଦେଉଛି, ତାପରେ ନେକ୍ସଟ ପକାଇବି, ନହେଲେ ନାହିଁ ତ ଓଭରଲୋଡ଼ ହେଇଯିବ। ଓକେ, ନେକ୍ସଟ 3 and 0.3। ଏବେ ପକାଇବା ଆମେ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଯିବ 5 ml ବାଲା ଯେଉଁଟା 1 ଟେବୁଲ୍ ସ୍ପୁନ୍, ସେଇଥିରେ ଯିବ 1, 2 and half, 2 and half, 2 and half ଯିବ ବେକିଂ ପାଉଡ଼ର। ତାପରେ ଯିବ ବେକିଂ ସୋଡ଼ା। ଓକେ, ଖାଇବା ସୋଡ଼ା ଯେଉଁଟା, ସେଇଟା ଯିବ। ଏଇଟା ହେଉଛି 1 ml ବାଲା ସ୍ପୁନ୍, ଏଥିରେ ହାଫ୍ ନେବି। 1 ml ସ୍ପୁନ୍ରେ ନେବି ମୁଁ ହାଫ୍। ଏଇଟା ଜଷ୍ଟ ଅଳ୍ପ ଟିକେ ପଡ଼େ, ପିଞ୍ଚ, ନହେଲେ ସୋଡ଼ାର ଟେଷ୍ଟଟା ଅଧିକା ଆସେ। ବେକିଂ ପାଉଡ଼ରରେ ସୋଡ଼ାର ଟେଷ୍ଟ ଆସେନି, ବେକିଂ ସୋଡ଼ାରେ ହିଁ ସୋଡ଼ାର ଟେଷ୍ଟଟା ଅଧିକା ଆସେ। ଆଉ ଆପଣ ଯଦି ଚାହିଁବେ ଲୁଣ ପକାଇବାକୁ, ଲୁଣ ଜଷ୍ଟ ଗୋଟେ ପିଞ୍ଚ ଆଡ଼୍ କରିପାରିବେ। ମୁଁ ନର୍ମାଲି ଲୁଣ ସ୍କିପ୍ ହିଁ କରେ। ତ ସୋଡ଼ାକୁ ମଇଦା ସହିତ ମିଶେଇକି ଆମେ ସବୁବେଳେ ଛାଣିବା। ଏବେ ଆମେ ୟାକୁ ସବୁବେଳେ ୱିସ୍କରର ହେଲ୍ପରେ ମିକ୍ସ କରିବେ, ସ୍ପୁନରେ ନୁହଁ। ଆଉ ୟାକୁ ଆମେ କେତେବେଳେ ବି ଓଭର ମିକ୍ସ କରିବାନି, ଜଷ୍ଟ ଖାଲି ମିକ୍ସ କରିବା, ଲିକ୍ୱିଡ଼ ଆଉ ଡ୍ରାଇ ପାର୍ଟ ଯେମିତି ମିକ୍ସ ହେଇଯିବ ଭଲସେ। ଆଉ ଏବେ ଯାଏଁ ଏଥିରେ ଆମର କ୍ଷୀର ପଡ଼ିନି। କ୍ଷୀରକୁ ଗୋଟେ ଥରରେ କେବେ ଢାଳିବାନି, ହାଫ୍ ହାଫ୍ କରିକି ବ୍ୟାଚ୍ ବାଇ ବ୍ୟାଚ୍ ଢାଳିବା। ଆଉ ଆପଣ କ୍ଷୀରର କ୍ୱାଣ୍ଟିଟି ଟିକେ କମ୍ ବେଶୀ ବି ହେଇପାରେ, ତ ମେଜରମେଣ୍ଟ ଅନୁସାରେ ସବୁତକ କ୍ଷୀର ଗୋଟେ ଥରେ ଢାଳି ଦେବେନି। ବ୍ୟାଟରକୁ ପରଫେକ୍ଟ ରନି କରିକି ସେତିକି ହିଁ କ୍ଷୀର ଢାଳିବେ। ବଟ୍ ଏତିକି ମେଜରମେଣ୍ଟ ଆମର ଅଲମୋଷ୍ଟ ସବୁବେଳେ ହେଇଯାଏ। ବଟ୍ ଆଜିର ଦହି ମୋର ଟିକେ ଲିକ୍ୱିଡ଼ ଥିଲା, ତ ସେଥିପାଇଁ କି ମେ ବି କ୍ଷୀର ମୋର ଟିକେ କମ୍ ଲାଗିବ, ବଟ୍ ଦେଖାଯାଉ। ବଟ୍ ଏଇ ମେଜରମେଣ୍ଟଟା ପରଫେକ୍ଟ ଯଦି ଆପଣଙ୍କର ଦହିଟା ବହୁତ ହି ଥିକ୍ ଥିବ ତାହେଲେ। ନର୍ମାଲି ଆମର ଏଠି ବହୁତ ଥିକ୍ ଦହି ମିଳେ, ତ ସେଇଥିରେ ମୁଁ ବନାଏ, ତ ତା ସାଙ୍ଗରେ ଏଇ ମେଜରମେଣ୍ଟଟା ପୁରା ପରଫେକ୍ଟ। ଯଦି ଆପଣଙ୍କର ଦହି ଟିକେ ପାଣିଆ ଅଛି, ଯେମିତିକି ଆଜିର ମୋର ଦହି ଥିଲା ପୁରା ଲିକ୍ୱିଡ଼ ବାଲା ଦହି ଥିଲା, ତ ତା ପାଇଁକି କ୍ଷୀର ଟିକେ ମେ ବି ଅଧିକା ହେଇଯିବ। ବଟ୍ ଆମେ ଦେଖିବା କେତେ କ୍ଷୀର ୟୁଜ୍ ହେଉଛି। ଆମର ବ୍ୟାଟର ଅଲରେଡ଼ି ବହୁତ ହି ଗାଢ଼ା ଅଛି, ଏଥିରେ ଆଉ ଟିକେ କ୍ଷୀର ଲାଗିବ। ବାସ୍, ଏତିକି କ୍ଷୀର ଲାଗିବ। ଆଉ ମୋର ଏକ୍ସଟ୍ରା ଯେଉଁଟା ଥିଲା କ୍ଷୀର, ହାଫ୍ DL ବାଲା କ୍ଷୀର ବଞ୍ଚିଗଲା। ଲାଷ୍ଟରେ ଏଥିରେ ପଡ଼ିବ ଟିକେ ଲେମ୍ବୁ। ଦେଖିପାରୁଥିବେ, ମୁଁ ପୁରା ଛୋଟ ସ୍ଲାଇସ୍ ଗୋଟେ ଲେମ୍ବୁ ନେଇଛି, ଜଷ୍ଟ ହାଫ୍ ଟି ସ୍ପୁନ୍ର ଲେମ୍ବୁ ରସ ପଡ଼ିବ ଏଥିରେ। ଆଉ ଲେମ୍ବୁ ରସଟା ହେଉଛି ଅପସନାଲ୍। ଯଦି ଆପଣଙ୍କର ଦହି ଟିକେ ଖଟା ଅଛି, ତାହେଲେ ଲେମ୍ବୁ ରସ ପୁରା ଆଭଏଡ଼ କରିବେ। ଯେହେତୁ ଆମର ଏଠି ଦହି ବେଶୀ ଖଟା ହୁଏନି, ସେଥିପାଇଁକି ମୁଁ ଟିକେ ଲେମ୍ବୁ ରସ ପକେଇଛି, କାହିଁକିନା ଆମର ସୋଡ଼ାକୁ ରିଆକ୍ଟ କରିବା ପାଇଁକି ଟିକେ ଖଟା ଦରକାର। ସେଥିପାଇଁକି କେକ୍ରେ ନର୍ମାଲି ଦହି ପଡ଼େ କିମ୍ବା ଭିନେଗାର ପଡ଼େ କିମ୍ବା ଲୋକମାନେ ବଟର ମିଲ୍କ ୟୁଜ୍ କରନ୍ତି। ଓକେ, କେକ୍ର କନସିଷ୍ଟେନ୍ସି ଦେଖିପାରୁଥିବେ। ସୋ ଏଇଠି ଅଛି ଆମର ମଫିନ୍ ପ୍ୟାନ୍, ଆଉ ଏଥିରେ ମୁଁ କପ୍ ରଖିଦେଉଛି।
ଯେତେବେଳେ ଆମେ ୱାନ୍ସ ବ୍ୟାଟର୍ ବନେଇବା, ବ୍ୟାଟର୍କୁ ଅଧିକା ଟାଇମ୍ ପାଇଁକି ରେଷ୍ଟ ଦେବାନି, ଫଟାଫଟ ପ୍ୟାନ୍ ରେଡ଼ି ରଖିବା। ଯେତେବେଳେ ଆମେ କେକ୍ ବନାନ୍ତି, ପଟ୍କୁ ଗ୍ରୀସ୍ କରନ୍ତି, ଏସବୁ ଜିନିଷ ହୁଏ, ସେତେବେଳେ ସେଇସବୁ ଜିନିଷ ଆଗରୁ ରେଡ଼ି ରଖିବା। ଏଥିରେ ଗ୍ରୀସ୍ କରିବାର ନାହିଁ କି କିଛି କରିବାର ନାହିଁ, ସେଥିପାଇଁ କି ମୁଁ କରିନଥିଲି ଆଗରୁ, ନହେଲେ ପଟ୍କୁ ଆଗରୁ ରେଡ଼ି ରଖିବେ। ନର୍ମାଲି ଏଥିରେ 9ଟା ମଫିନ୍ ବନିଯାଏ, ବଟ୍ ଦେଖାଯାଉ କେତେଟା ହେଉଛି। ଆମେ ମଫିନ୍ କପ୍କୁ ସବୁବେଳେ ହାଫ୍ ଫିଲ୍ କରିବା। ତ ଫାଇନାଲି ଏଇଠି ଆମର ଟ୍ରେ ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ ପକେଇବି ଚକୋ ଚିପ୍ସ। ଥିଲା ଚକୋଲେଟ୍ ବାଲା ଚକୋ ଚିପ୍ସ, ଏଇଟା ହେଉଛି ହ୍ୱାଇଟ୍ ଚକୋ ଚିପ୍ସ। ତ ଏଇଠି ଆମର ଟ୍ରେ ବି ହେଇଯାଇଛି ରେଡ଼ି। ୟାକୁ ଆମେ ଏବେ ଓଭେନ୍ ଭିତରେ ରଖିବା। ଓଭେନ୍ ମୁଁ ପ୍ରିହିଟ୍ କରିକି କରିବା ପାଇଁକି ରଖିଦେଇଥିଲି 10 ମିନିଟ୍ସ ପୂର୍ବରୁ 160 ଡିଗ୍ରୀରେ। ତ ଇଏ ଆମର ଅଲରେଡ଼ି ହିଟ୍ ବି ହେଇଯାଇଛି। ତ ୟାକୁ ମୁଁ ଓଭେନ୍ ଭିତରେ ଏବେ ରଖିବି। ଓକେ, ତ ଟେମ୍ପରେଚର୍ ଆମର ସେଟ୍ ହେବ ଏକ୍ଜାକ୍ଟଲି 160। ଆଉ ମଫିନ୍ସ ପାଇଁକି ଆମକୁ ଲାଗିବ 20 ମିନିଟ୍ସ ମ୍ୟାକ୍ସିମମ୍, ତାଠୁ ଅଧିକା ଟାଇମ୍ ଲାଗିବନି। ତ ଆମେ 20 ମିନିଟ୍ସରେ ଚେକ୍ କରିବା ଆଉ ତାକୁ ବାହାର କରିନେବା। ଏହା ଭିତରେ ଦେଖିପାରୁଥିବେ ମଫିନ୍ସ ଆମର ରାଇଜ୍ ହେଇଗଲାଣି, ଆଉ ଯେଉଁ ଚକୋଲେଟ୍ ଚିପ୍ସ ପଡ଼ିଥିଲା ସିଏ ବି କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମର ମଫିନ୍ସ ବି ବନିକି ରେଡ଼ି ହେଇଗଲାଣି। ତ ମୁଁ ମଫିନ୍ସକୁ ବାହାର କରିନେଉଛି। ଓ ୱାଓ, ଦେଖିପାରୁଥିବେ ଆମର ମଫିନ୍ସ କେତେ ବଢ଼ିଆ ବନିଛି, ବଢ଼ିଆ ସେ କଲର୍ ଆସିଛି ଆଉ କେତେ ବଢ଼ିଆ ସେ ରାଇଜ୍ ହେଇଛି। ମୁଁ କେତିକି କେତିକି ବ୍ୟାଟର୍ ଦେଇଥିଲି ଆଉ କେତେ ବଢ଼ିଆ ରାଇଜ୍ ହେଇଛି, ଦେଖିକି ଆପଣମାନେ ବଢ଼ିଆ ସେ ଜାଣି ବି ପାରୁଥିବେ। So here is our muffin.
Muffin!
You want to eat muffin?
Yes.
Oh my God, you like it?
So good.
ଡ୍ରାମେବାଜ। Hmm?
That is very good.
Tasty?
Yes.
Oh. ଏଇଟା ଗୋଟେ ପୁରା ଓଭର ହେଇଯାଇଛି, ବହୁତ ହି ଅଧିକା ବନି ରହିଯାଇଥିଲା। Please, it's very hot. Okay.
Cupcakes. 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 No. I want to eat muffin. I want to eat muffin.
Prishi muffin ଖାଇବା ପାଇଁ ଭାରି ବ୍ୟସ୍ତ। ଚାଲ ପଛକୁ ଚାଲ। ଟେକ୍। ତାତା ତାତା ନା, ମୁଁ ତମକୁ ପ୍ଲେଟରେ ଦେବି ଥଣ୍ଡା କରିକି, okay?
Okay. Bigger, bigger plate.
Yes.
Oh.
Take. ଫୁଙ୍କିକି ଖା।
It's so good.
You like it?
Mm-hmm.
It's tasty?
Mm-hmm. There's chocolate.
Yes.
Oh.
ତ ଏଠି ଅଛି ଆମର ଫାଇନାଲି ମଫିନ୍। ଆପଣମାନେ ଦେଖିଲେ କେତେ ଇଜିଲି ବନିଗଲା ଆଉ ଏକ୍ଜାକ୍ଟ
Nessie Dicey.
Okay, ଆଉ ମୁଁ ଏକ୍ଜାକ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିଛି ଆଉ ତାର ମେଜରମେଣ୍ଟ ସବୁକିଛି ପ୍ରପର୍ ମୁଁ ଏକ୍ଜାକ୍ଟଲି ଡେସ୍କ୍ରିପସନ୍ ବକ୍ସରେ, ଡେସ୍କ୍ରିପସନ୍ରେ ଲେଖିଦେବି। ସୋ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିଥିବ ଆଉ କିଛି ଇଣ୍ଟରେଷ୍ଟିଂ ବି ଲାଗିଥିବ। ଓକେ, ସୋ ରହୁଛି, bye bye, good night. I hope କାଲିକୁ ମୁଁ ବି ଟିକେ ବେଟର୍ ହେଇଯାଇଥିବି, ତ ଆପଣମାନଙ୍କ ସହିତ କିଛି ଭଲ ବ୍ୟୁଟିଫୁଲ୍ ବ୍ଲଗ୍ସ ସେୟାର କରିପାରିବି। Bye bye. Finish? You want to eat one more? ନାଇଁ, ସେ ଖାଇବନି।
Two.